ନାଇଁ ରେ ଭାଇ, ତୁ କଣ ନେଇଯିବୁ ମୋର?
ରେକର୍ଡ ନେଇଯା। ପଡୁଛି ଭିଡ଼ିଓ କରିବା ପାଇଁ।
ପୁରୀଟା ବଢ଼ିଆ ଲାଗୁଛି।
ପୁରୀ କେମିତି କ'ଣ ଲାଗୁଛି?
ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି 30 ଦିନିଆ ବ୍ରେକଫାଷ୍ଟ ଚ୍ୟାଲେଞ୍ଜ ଇନ୍ ଭୁବନେଶ୍ୱରର ପାର୍ଟ 2କୁ। ଆପଣମାନେ ପାର୍ଟ 1ରେ ଦେଖିଦେବେ, ଆମର 5ଟା ଜାଗା ପଡ଼ିଛି ଆଉ 5ଟାର ବି ଭଲ ମାନେ ଜଳଖିଆ ସବୁ ଅଛି। ଆପଣମାନେ ଯଦି ପାର୍ଟ 1 ଦେଖି ନାହାନ୍ତି, ତାହେଲେ ଯାଆନ୍ତୁ ପାର୍ଟ 1 ଦେଖନ୍ତୁ, ତାପରେ ପାର୍ଟ 2 ଦେଖନ୍ତୁ। ଏମିତି ସିରିଜ୍ ହିସାବରେ ଦେଖିଲେ ଆପଣ ଜାଣିପାରିବେ, କାରଣ ପାର୍ଟ 1 ଆମେ କେବଳ ରସୁଲଗଡ଼ ଆଉ ଶହୀଦନଗର ଭିତରେ କେବଳ ଆମର ମାନେ ଭିଡ଼ିଓଟା ହେଇଥିଲା। ଆଉ ଏବେ ପାର୍ଟ 2, ଆମର ପାର୍ଟ 2 ନୂଆ ଚାଲିଛି ଭିଡ଼ିଓ, ନୂଆ ଜାଗା। ଆପଣ ପାର୍ଟ 2 ଦେଖନ୍ତୁ ପୁରା ଲାଷ୍ଟ।
ପାର୍ଟ 2ର ପ୍ରଥମ ଦୋକାନ, ଯେଉଁଟାକି ପଟିଆ ୟେସ୍ ବ୍ୟାଙ୍କର ଅପୋଜିଟ୍ରେ ଥିବା ବ୍ରହ୍ମପୁରିଆ ଟିଫିନ୍ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଏଠି ଭିଡ଼ ଦେଖିକି ଭାଇ ମୁଁ ତ ପୁରା କାବା ହେଇଗଲି। ଆଉ ଭାଇ ଆମର ଏପଟେ ଛଣାଛଣିରେ ବ୍ୟସ୍ତ, ଆଉ ସେପଟେ ଭାଇ ଆମର ଉପରେ ଲୋକମାନଙ୍କୁ ବଢ଼ାବଢ଼ି କରି ଦେବାରେ ବ୍ୟସ୍ତ। ଯେହେତୁ ଉପରେ ଜଳଖିଆ ଗୁଡ଼ା ଥୁଆ ହେଇଥିଲା, ଭିଡ଼ ମୁଁ ଏଇଟା କ୍ଲିପ୍ଟା ନେଇପାରିଲି ନାହିଁ। ଛାଡ଼, ଆଉ ଡେରି ନକରି ମୁଁ ସେ ଗହଳିରେ ପଶି ଚକୁଳି ଆଉ ଆଳୁଚପ ଅର୍ଡ଼ର ଦେଲି। 5 ମିନିଟ୍ ଅପେକ୍ଷା ପରେ ଖାଇବା ଆମ ପାଖକୁ ଆସିଲା। ଆଉ ତାପରେ ସାଇଡ଼ରେ ଥିବା ମଉସାଙ୍କ ଠାରୁ ଘୁଗୁନି ଆଉ ଚଟଣି ନେଇକି ମୁଁ ଚାଲିଲି ଖାଇବାକୁ।
ଭାଇ ଆମର ଜଳଖିଆ ଜିନିଷପତ୍ର ଗାଡ଼ିରେ ମାନେ ଟାଟା ଏସି ଗାଡ଼ିରେ ତାଙ୍କର ଲୋଡ଼ ହେଇକି ଆଇଛି। ଭାଇ ଦେଖ, ସବୁ ଭଲ ଅଛି, ହେଲା କି ଭଲ ଲାଗୁଛି। ଏତେ ବି ମାନେ କ'ଣ କହିଲ, ଏ କ୍ଲାସ୍ର ନୁହଁ, ୱାଓ ଟାଇପ୍ର ନୁହଁ, ସେମିତିରେ ଚଳିବ। କିନ୍ତୁ ଆ ପୂର୍ବ ପାର୍ଟ 1ରେ ଯେଉଁଗୁଡ଼ା ଦେଖିଦେବେ, ପାର୍ଟ 1ର ଥାର୍ଡ଼ ଭିଡ଼ିଓଟା ଯେଉଁଟା ଦେଖିଦେବେ, ସେଇଟା ଭାଇ ତାଠାରୁ ବହୁତ କମ୍।
ଚାଲନ୍ତୁ ଟିକେ ଡିଟେଲ୍ସରେ ଭାଇଙ୍କ ଠାରୁ ପଚାରି ବୁଝିବା।
ସରିଲା ପରେ ସେକେଣ୍ଡ ପାର୍ଟର ତଲାସ ଆମେ ଆସି ପହଞ୍ଚି ଯାଇଛୁ ଆମର ଇନଫୋସିଟି, ଆମର କାନାଡ଼ା ବ୍ୟାଙ୍କ ସାଇଡ଼୍ରେ, ୟେସ୍ ବ୍ୟାଙ୍କ ଫ୍ରଣ୍ଟରେ ଥିବା ଦୋକାନ। ଭାଇ ଆମର ଅଛନ୍ତି। ଭାଇ, ଆଇଟମ୍ କ'ଣ କ'ଣ ରହୁଛି, କେମିତି କ'ଣ?
ଆମର ପୁରୀ ରହୁଛି, ବରା ରହୁଛି, ଇଡ଼ଲି ରହୁଛି, ଉପମା ରହୁଛି, ହାଲୁଆ ରହୁଛି, ଆଳୁଚପ ରହୁଛି, ବ୍ରେଡ଼ ଚପ୍ ରହୁଛି।
ସେ ଯେଉଁ ହାଲୁଆରେ ଯେଉଁ ଦୁଇ ପ୍ରକାର ଗୋଟେ ରହୁଛି ଆମର ହ୍ୱାଇଟ୍
ତିନି ତିନି ପ୍ରକାର ଉପମା ରହୁଛି। ଗୋଟେ ୟେଲୋ ଉପମା, ମସଲା ଉପମା, ଗୋଟେ ହ୍ୱାଇଟ୍ ଉପମା, ସେଇଟା ପ୍ଲେନ୍ ଉପମା କୁହାହେଉଛି। ଆଉ ରେଡ଼୍ କଲର୍ଟା ଏଇଟା ହାଲୁଆ।
ପ୍ରାଇସ୍ କ'ଣ କେତେ ପ୍ଲେଟ୍ ରହୁଛି?
Per plate 30 rupees.
Per plate?
30 rupees, per four ପିସ୍ରେ 30 rupees, unlimited ସବଜି।
ତରକାରୀ ସେଠି ତ ବାହାରେ ରଖିଛନ୍ତି ଆପଣ ଯେତେ ଜଳଖିଆ ପାଖରେ ତରକାରୀ କି ଚଟଣି କିଛି ନାହିଁ, ବାହାରେ ଗୋଟେ ସେପାରେଟ୍ ରଖାହେଇଛି।
ଅନଲିମିଟେଡ଼ ସବଜି।
ଆପଣ ଯେତେ ଇଚ୍ଛା ମନ ଇଚ୍ଛା ନେଇପାରିବେ। ଲୋକେସନଟା ଖାଲି ଟିକେ କହିଦେବେ।
ଲୋକେସନ୍ ଆମର ଇନଫୋସିଟି ରୋଡ଼, ଇନଫୋସିଟି ରୋଡ଼, କାନାଡ଼ା ବ୍ୟାଙ୍କ ଅପୋଜିଟ୍, ଆଉ ପଟିଆଠାରୁ ଲେଫ୍ଟ ସାଇଡ଼୍ ଆସିଲେ।
ଡେସ୍କ୍ରିପସନ୍ରେ ମୁଁ ଲୋକେସନ୍ର ଲିଙ୍କଟା ପଠାଇଦେବି, ଦେଖିଦେବେ। ଆଉ ଟାଇମିଂଟା ହେଉଛି ସକାଳ କେତେବେଳେ?
6:30ରୁ 10:30।
ସକାଳ 6:30ରୁ 10:30।
ଏବେ ଆସି ଆମେ ପହଞ୍ଚିଗଲୁ ପାର୍ଟ 2ର ସେକେଣ୍ଡ ଲୋକେସନରେ, କ୍ୟାପିଟାଲ ହସ୍ପିଟାଲ ଗେଟ୍ ନମ୍ବର 2 ଅପୋଜିଟ୍ରେ ଥିବା ଆନ୍ନା ଟିଫିନ୍ ଷ୍ଟଲ୍କୁ। ହଁ ଆଜ୍ଞା, ଆମେ ୟାକୁ ଷ୍ଟଲ୍ ତ ନୁହେଁ, ଆନ୍ନାଙ୍କ ଚଳନ୍ତା ଖାଦ୍ୟ ଯୋଗାଣ ଗାଡ଼ି ବୋଲି କହିପାରିବା। ଏଠି ମଧ୍ୟ ମଉସା ବରା ଛାଣୁଥାନ୍ତି ଆଉ ଟିକେ ମଝିରେ ମଝିରେ ଆମ କ୍ୟାମେରା ଆଡ଼କୁ ମଧ୍ୟ ଚାହୁଁଥାନ୍ତି। ଆଉ ଦେଖିପାରୁଥିବେ କେତେ ବ୍ୟସ୍ତ ଆନ୍ନା, ଟିକେ ଶାନ୍ତିରେ ଛିଡ଼ା ହେବାକୁ ମଧ୍ୟ ସମୟ ନଥାଏ। ଏମିତି ଗହଳି ଖାଲି ହେଇ ଚାଲୁଥାଏ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁରୁକି ହସର ସହ ତାଙ୍କର ଗରାଖମାନଙ୍କୁ ପରସି ଦେଉଥାନ୍ତି ଜଳଖିଆ। ଦୁଇ ଭାଇ ଭଉଣୀ ଖୁବ୍ ସୁନ୍ଦର ଭାବରେ ଆନ୍ନାଙ୍କର ସେଇ ସ୍ନେହରେ ଦେଇଥିବା ଜଳଖିଆ ଖାଇବା। ତ ଚାଲନ୍ତୁ, ଆନ୍ନାଙ୍କୁ ତାଙ୍କର କିଛି ମୂଲ୍ୟବାନ ସମୟ ମାଗି ଟିକେ ତାଙ୍କ ସହ କଥା ହେବା।
ନାଁଟା କ'ଣ? ଦେଖିପାରୁଥିବେ, ଆମେ ସେକେଣ୍ଡ ପାର୍ଟରେ ସେକେଣ୍ଡ ଜଳଖିଆ ଦୋକାନ ଆସି ପହଞ୍ଚି ଯାଇଛୁ, ଆନ୍ନା ଭାଇଙ୍କ ଟିଫିନ୍ ଷ୍ଟଲ୍ରେ। ଶହୀଦନଗର ଆନ୍ନା ନୁହଁ, ଏଇଟା ହେଉଛି 6 ନମ୍ବର ଗେଟ୍ ନମ୍ବର 2 ସାମ୍ନା ଆନ୍ନା ଭାଇଙ୍କ ଦୋକାନ। ଆଉ ଭାଇ ଏପଟେ ଆମର ବହୁତ ବ୍ୟସ୍ତ ଅଛନ୍ତି। ସେ ବ୍ୟସ୍ତରେ ବି କିଛି ସମୟ ଆମକୁ ବାହାର କରିକି ଆମର ଆଇଟମ୍ କ'ଣ କ'ଣ ରହୁଛି ଆଉ ପ୍ରାଇସ୍ କ'ଣ କେତେ?
ବରା, ଆଳୁଚପ, ଇଡ଼ଲି, ଉପମା, ହାଲୁଆ, ସିମେଇ, ଚକୁଳି, କାକେରା।
ତାର ପ୍ଲେଟ୍ ହିସାବରେ ପ୍ରାଇସ୍ ନା ପିସ୍ ହିସାବରେ?
ପିସ୍ ହିସାବରେ ପ୍ରାଇସ୍ ସବୁ 5 ଟଙ୍କା ପିସ୍ ରଖାହେଇଛି।
କେତେ ପୂର୍ବରୁ କ'ଣ ଖୋଲୁଛ ଦୋକାନ?
ଦୋକାନ ଖୋଲେ 4ଟାରୁ 7ଟା ଅଛି।
କେତେ ବର୍ଷ ପୁରୁଣା ହେଲା ଏ ଦୋକାନ?
ଦୀର୍ଘ 32 ବର୍ଷ ଆପଣମାନଙ୍କ ସେବାରେ।
ଆଚ୍ଛା।
ଏଇଟା ହେଉଛି ଆମର 6 ନମ୍ବର ଗେଟ୍ 2 ସାମ୍ନାରେ। ଲୋକେସନଟା ମୁଁ ପକେଇଦେବି ଡେସ୍କ୍ରିପସନରେ। ଆଉ ଏତିକି ସମୟ ଦେଖୁଥିବେ ଭିଡ଼ କେତେ। ଏତିକି ସମୟ ଭିତରେ ଆମକୁ ଟିକେ କିଛି କହିଦେବେ, ବହୁତ ବହୁତ ଧନ୍ୟବାଦ।
ଆଉ ମୁଁ ମୋର ଗୋଷ୍ଠୀଙ୍କୁ ତ ରେଡ଼ି କରି ରଖିଛି କେବଳ ଗିଳିବାକୁ। ଆଉ ଟେଷ୍ଟ ତ ବହୁତ ଭଲ ଥିଲା। ଆଉ ସେ ଭଲ ଟେଷ୍ଟର ରହସ୍ୟ ଥିଲା ସେଇ ଚଟଣି ଆଉ ତାଙ୍କର ମଲ୍ଲି ଫୁଲିଆ ହସର କମାଲ।
ଆପଣମାନେ ଦେଖିପାରୁଥିବେ ପାର୍ଟ 2ର ସେକେଣ୍ଡ ଜଳଖିଆ ଦୋକାନ। ମୁଁ ତ ଖାଇପାରିବିନି, ସେଥିପାଇଁ ମୁଁ ଆଙ୍କୁ ଆଣିକି ଆଇଛି। ସେକେଣ୍ଡ ଡେରେ ଆମେ ଆସି ପହଞ୍ଚୁ ଆମ 6 ନମ୍ବର ହସ୍ପିଟାଲର ସାମ୍ନାରେ, ହେଲା କି? ଆଉ ଦେଖନ୍ତୁ, ଆପଣଙ୍କ ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି, ହେଲା କି? ସକାଳୁ ଆସି 6ଟାରୁ ଆସିବାକୁ ପଡ଼ୁଛି ଭିଡ଼ କରିବା ପାଇଁ।
ପୁରୀଟା ବଢ଼ିଆ ଲାଗୁଛି।
ପୁରୀ କେମିତି କ'ଣ ଲାଗୁଛି? ଇଏ ଆଣିଛି କ'ଣ କହିଲ? ପୁରୀ ଆଉ ହାଲୁଆ, ହେଲା କି? ପୁରୀ ଭାଇ ଏକଦମ ବଢ଼ିଆ ଲାଗୁଛି।
ହାଲୁଆ ଓଭରାଲ୍ ଠିକ୍ ଅଛି।
ହାଲୁଆ ଓଭରାଲ୍ ଠିକ୍ ଅଛି। ଆଉ
ପୁରୀଟା କିନ୍ତୁ ହାଇଲି ରେକମେଣ୍ଡେଡ଼।
ଦେଖନ୍ତୁ, ଆପଣଙ୍କ ପାଇଁ ଆମେ ଏତେ କଷ୍ଟ କରୁଛୁ, ତେଣୁକରି ଆପଣ ଏତେ ମାନେ କୁଣ୍ଠାବୋଧ ନ କରି ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ବାସ୍। ଆଉ କିଛି ଆମର ଦରକାର ନାହିଁ।
ତ ଚାଲନ୍ତୁ, ଏବେ ବାହାରି ଯିବା ଆମ ପାର୍ଟ 2 କମ୍ପ୍ଲିଟ୍ କରିବା ପାଇଁ ଆଉ ଏକ ଜଳଖିଆ ଦୋକାନକୁ।
ଏତିକି ଆମ ଦରକାର।
ତ ଆମେ ଆସି ପହଞ୍ଚିଲୁ ପାର୍ଟ 2ର ଥାର୍ଡ଼ ଲୋକେସନରେ, ଯେଉଁଟାକି ଆମର ଓଲ୍ଡ ଟାଉନ୍ ରୁକୁଣା ରଥ ରୋଡ଼ର ଥିବା ବୈତାଳ ମନ୍ଦିର ସାଇଡ଼ରେ ମଉସାଙ୍କର ଏଠି ଛୋଟ ଦୋକାନଟିଏ, ପୁରୁଣା ଗାଁ ଦୋକାନ ପରି। ଆଉ ନର୍ମାଲ ଭାବରେ ଜଳଖିଆ ବେଶୀ ଆଇଟମ୍ ବି ନୁହେଁ, କିନ୍ତୁ ମଉସା ଟିକେ ଅଜବ ଲାଗିଲେ ଆମକୁ। କିଛି ବି ପଚାରିଲେ ରିଆକ୍ସନ୍ ନଥାଏ ତାଙ୍କର। ବୋଧହୁଏ ଆମର ଭିଡ଼ିଓ କରିବାଟା ତାଙ୍କୁ ପସନ୍ଦ ନଥିଲା। ହଉ ଛାଡ଼। ଏଠି ମୁଁ ଆଣିଥିଲି ବରା ଆଉ ପୁରୀ, ଯାହାକି ଦେଖିପାରୁଥିବେ ଗୋଟେ ପୁରୀ ଆଉ 2ଟା ବରା। ଏତିକିକୁ ତାଙ୍କର ଚାର୍ଜ ଥିଲା 20 ଟଙ୍କା।
ପାର୍ଟ 2ର ଥାର୍ଡ଼ ଦୋକାନକୁ ଆମେ ଆସିଥିଲୁ। ଆମର ଯେଉଁ ଓଲ୍ଡ ଟାଉନ୍ର ଯେଉଁ ରଥ ରୋଡ଼ ସାଇଡ଼୍ରେ ଯେଉଁ କପାଳ ଦେବୀ ସାହି ଗଳିର ସାମ୍ନାରେ ମଉସାଙ୍କ ଦୋକାନଟା। ଏଠି ମୁଁ ଜାଣିନଥିଲି, ମୋର ଗୋଟେ ସାଙ୍ଗଟାର ରିକମେଣ୍ଡେସନ୍ କଲା ବୋଲି ମୁଁ ଆସି ଏଠି ଆସିଲି ଖାଇବାକୁ। ଏଠି ଦେଖନ୍ତୁ, ଖାଇବା ଟେଷ୍ଟ ଏତେ ବି ମାନେ ୱାଓ ନୁହଁ, ପୁରା ସିମ୍ପଲ୍ ହିସାବରେ। ମୁଁ ଆଣିଥିଲି ଗୋଟେ ପୁରୀ, ବରା ଆଉ ଆଳୁଚପ।
ରେଟିଂ?
ଆପଣଙ୍କୁ କ'ଣ ରେଟିଂ?
ଆଉ ଡେରି ନକରି ପାର୍ଟ 2 କମ୍ପ୍ଲିଟ୍ କରିବା ପାଇଁ ପହଞ୍ଚିଗଲୁ ଫୋର୍ଥ ଲୋକେସନରେ, ଯେଉଁଟାକି ଟାକ୍ସି ଷ୍ଟାଣ୍ଡ ଗଙ୍ଗା ଯମୁନା ସାଇଡ଼ରେ ଥିବା ଦାସକାଠିଆ ଦହିବରାରେ। ଏଠି ଆମର ମଉସା ସିଂହାସନ ଭଳି ଉଚ୍ଚାରେ ବସି ପରସୁଥିଲେ ଜଳଖିଆ। ଆଉ ଏଠି ମିଳୁଥିଲା ଦହିବରା ସହିତ ଉପମା, ବରା, ଇଟିଲି, ଆଳୁଚପ ଆଉ ଟିକେ ଆଳୁଦମ ଟାଇପ୍ର ଘୁଗୁନି। ପୁଣି ମୋ ଗୋଷ୍ଠୀର ପିଲା କହିଲେ, "ଭାଇ, ଆମେ ଏଠି ଟିକେ ଟ୍ରାଏ କରିବୁ।" ତ ମୁଁ କହିଲି, "ଯାଅ, जी लो अपनी ज़िंदगी।" ସେମାନେ ଆଣିଥିଲେ ଉପମାକୁ ବରା ଆଉ ଇଟିଲି।
ବରାଟା ଭାଇ ବହୁତ ଭଲ ଲାଗୁଛି।
ଆଉ ଉପମା, ଇଟଲି?
ଉପମାଟା ଚଳିବ, ଉପମାଟା ଘର ଉପମା ଭଳିଆ ଲାଗୁଛି।
ସାଗର ଭାଇ ସହିତ ଆସିବ ମାନେ ସବୁ ଭଲ ଲାଗିବ।
ମାନେ ସେକେଣ୍ଡ ଟାଇମ୍ ମୁଁ ରିଭ୍ୟୁ ଆଇଲି ଟିକେ ତରକାରୀ ଫ୍ଲେଭରଫୁଲ୍ ଅଛି, ବଢ଼ିଆ ଅଛି, ମସଲାଦାର ଅଛି।
ସେକେଣ୍ଡ ଟାଇମ୍ ସେ ତରକାରୀ ଆଣିଲା, ବହୁତ ଭଲ ଲାଗିଲା। ବେଶୀ କିଛି ଏକ୍ସଟ୍ରା ଆଡ଼୍ ନାହିଁ, ସିମ୍ପଲ୍ ଭାବରେ ମସ୍ତ।
ଆଉ ତାପରେ ଆମର ଏହି ପାର୍ଟ 2କୁ ଶେଷ କରିବା ପାଇଁ ଆମେ ଆସି ପହଞ୍ଚିଲୁ ବାପୁଜୀ ନଗରର ଅଙ୍କୁରା ହସ୍ପିଟାଲ ସାଇଡ଼ରେ ଥିବା ଏହି ଦୋକାନରେ। ଭାଇ ଦେଖ, ସକାଳ ବେଳା ଜଳଖିଆ ଯଦି କେଉଁଠି ଭଲ ଦିଆହେଉଥାଏ, ତାହେଲେ ସେଠି ଭିଡ଼ ତ ଭାଇ ନିଶ୍ଚିତ ଭାବରେ ରହିବ। ଏଠି ବି ସେଇ ପରିସ୍ଥିତି ଥିଲା। ଆଉ ଭାଇ ଆମର ଯେଉଁଭଳି ବରା ଛାଣୁଛନ୍ତି ଭାଇ, ଦେଖିକି ତ ଆହୁରି ଖାଇବାକୁ ଇଚ୍ଛା ହେଉଛି। ବଟ୍ ମୁଁ ଖାଇପାରିବା ଅବସ୍ଥାରେ ନାହିଁ, କାରଣ ପେଟ ବା ମୋର ପୁରା ଫୁଲ୍ ଥିଲା। ଏଠି ମିଳୁଥିଲା ଆମର ବରା, ଆଳୁଚପ, ପୁରୀ, ପିଆଜ, କଟଲେଟ୍, ଇଟିଲି ଆଉ ଘର ଷ୍ଟାଇଲରେ ତିଆରି ସୁଜି ସିମେଇ। ଆଉ ଆମର ଚଟଣି ତ ଭାଇ ସବୁଠି ମାଣ୍ଡେଟୋରି, ଜାଣିଥିବେ, ଆଉ କହିବି କ'ଣ?
ଦେଖୁଛି, ଘୁଗୁନିଟା କିନ୍ତୁ ବଢ଼ିଆ ଅଛି, ଚାଖିକି କହୁଛି।
ତୁ ଆଣିଛୁ କ'ଣ କ'ଣ? ଇଏ ପୁରୀ ଆଣିଛି, ଇଟିଲି ଆଣିଛି, ବରା ଆଣିଛି, କଟଲେଟ୍।
ଇଟିଲି, ବରା, କଟଲେଟ୍।
ହଉ।
କଟଲେଟଟା ଚାଖିଲି, ପୁରୀଟା ଚାଖିକି କହୁଛି।
ଆଁ?
ବଢ଼ିଆ ଲାଗୁଛି ଭାଇ, ଲିଟରାଲି ବହୁତ ଭଲ ଲାଗୁଛି।
ଲୋକେସନଟା ହେଉଛି, ଲୋକେସନ୍ ହେଉଛି, ଦେଖ, ଏଇଠି ହେଉଛି ସେ ଦୋକାନ, ହେଲା କି? ଏମିତି ସିଧା ସେ ଆଗରେ ହେଉଛି ଆମର ଶିଶୁ ଭବନ ଛକ। ଆପଣମାନେ ଯେଉଁ ଆମର ବାପୁଜୀ ନଗର ଛକରୁ ଶିଶୁ ଭବନ ଛକକୁ ଆସିଲା ବେଳେ ଜଷ୍ଟ ଶିଶୁ ଭବନ ଛକ ଜଷ୍ଟ ପୂର୍ବରୁ ବାଁ ପଟରେ ପଡ଼ିବ, ହେଲା କି, ଏଇ ଦୋକାନଟି। ଆଉ ଦେଖନ୍ତୁ, your logo ବି ଏଇଠି ଅଛି ଏଇ ଦୋକାନଟା। ଆଉ ହଁ, ଆମର ଯେଉଁ ଅଙ୍କୁରା ଗୋଟେ ଯେଉଁ ଇଏ, ସେଇଟା କ'ଣ
ଅଙ୍କୁରା ହସ୍ପିଟାଲ, ସରି, ସେ ଅଙ୍କୁରା ହସ୍ପିଟାଲର ପୁରା ସାମ୍ନାରେ ତ, ଆଉ ସାଇଡ଼୍ରେ। ଆଉ ଏଇଠି ଆମର ସରୁଛି ଆଜି ପାର୍ଟ 2। ଆଉ ପାର୍ଟ 1 ଅପଲୋଡ଼ ହେଇସାରିଥିବ, ଆପଣମାନେ ଦେଖି ସାରିଥିବେ। ପାର୍ଟ 2 ବି ଅପଲୋଡ଼ ହେଇଯିବ। ଆଉ ଆପଣମାନେ
ପାର୍ଟ 1 କୋଉଟା ଭଲ ଲାଗୁଛି କମେଣ୍ଟରେ ଜଣେଇବେ।
ପାର୍ଟ 1 କୋଉଟା ଭଲ ଲାଗୁଛି କମେଣ୍ଟ ଜଣେଇବେ। ଆଉ ଯଦି ଆପଣ କିଛି ଜାଣିଛନ୍ତି ଭଲ ଭଲ ଏମିତି ଅଣ୍ଡର ରେଟେଡ୍, ମାନେ ଅଧିକା ଭାଇରାଲ ହେଇନି ଜଳଖିଆ ଦୋକାନ, ତାହେଲେ କମେଣ୍ଟ ଜଣାନ୍ତୁ, ଆମେ ନିଶ୍ଚିତ ତାକୁ କଭର କରିବୁ। ଦେଖ, ଇଏ ହେଉଛି ଟୋଟାଲି ହେଲା କି ଏ ଦୁଇ ଜଣଙ୍କୁ ମୁଁ ରଖିଛି, କାହିଁକି କହିଲେ ଏକୁଟିଆ ମୁଁ କିଛି ଖାଇପାରିବିନି ଏତେ, ହେଲା କି। ଆଉ ଗୋଟେ କଥା, ଆମେ ଦେଖ ସକାଳୁ ପୁରା ଏଇ ଜଳଖିଆ କଭର କରିବା ପାଇଁ ସକାଳୁ 6ଟାରେ ପୁରା ଉଠି ବାହାରୁଛୁ। ଏତେ କଷ୍ଟ କାହା ପାଇଁ କରୁଛୁ? ଆପଣମାନଙ୍କ ପାଇଁ କରୁଛୁ। ତ ଆପଣମାନଙ୍କୁ ଯେମିତି ପହଞ୍ଚିବାକୁ ଭୁବନେଶ୍ୱରରେ ବେଷ୍ଟ ଜଳଖିଆ କିଏ, ଆପଣମାନେ ଜାଣିପାରିବେ ଯେ ବେଷ୍ଟ ଜଳଖିଆ କିଏ, ସେଠି ଟ୍ରାଏ କରିପାରିବେ। ତେଣୁକରି ଟିକେ ଆପଣଙ୍କୁ କିଛି କଷ୍ଟ ହେବନି, ଖାଲି ବଟନ୍ରେ ଖାଲି ଯେମିତି ଦେଖୁଛନ୍ତି ସେମିତି
ଲାଇଟ୍ ଏଇଠି ତ ଏଇଠି ଦେଖିଦବ।
ସେମିତି ଖାଲି ଏମିତି ଖାଲି ଆଙ୍ଗୁଠି ମାରି କ୍ଲିକ୍ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ, ସେୟାର ବି କରିବେ। ଧନ୍ୟବାଦ।